ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶା ଅଟୋମୋବାଇଲ୍ସର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ହିରୋ ଏକ୍ସପ୍ଲସ୍ର ନୂଆ ମଡ଼େଲର ରିଭ୍ୟୁ ଦେବାକୁ ଯାଉଛି। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ହିରୋ ଏକ୍ସପ୍ଲସ୍ରେ ଏଇଠି ଫ୍ରଣ୍ଟ ପ୍ରୋଫାଇଲ୍ କିଛି ଏଭଳି ଆପଣଙ୍କୁ ଦେଖିବ। ତ ଦେଖନ୍ତୁ, ପୁରା ଭାଇଜର ଟାଇପ୍ର ଅଛି ଫ୍ରଣ୍ଟରେ, ମଡ଼ଗାର୍ଡ଼ ପୁରା ଉପରେ। ଆଉ ଏଥିରେ ଟ୍ୟାଙ୍କ ଅଛି 13 ଲିଟରର ଦେଖନ୍ତୁ। ଆଉ ହ୍ୟାଣ୍ଡେଲ୍ ପୋଜିସନ୍ ପୁରା କମ୍ଫର୍ଟେବଲି ଅଛି ଏଠି। ତ ସ୍ପିଡ଼ୋମିଟର କହିବା ଯଦି, ଦେଖନ୍ତୁ, ଏଇଟା ଗ୍ଲେମରରେ ନେଭିଗେସନ୍ ସ୍ପିଡ଼ୋମିଟର ଆସୁଛି। ତ ସିଟିଂ ପୋଜିସନ୍ କହିବା ଯଦି, ଏଇଟା ଦେଖନ୍ତୁ, ପୁରା କମ୍ଫର୍ଟେବଲି ଆପଣ ରାଇଡ଼୍ କରିପାରିବେ। ଏଇଠି ଆପଣ ଦେଖନ୍ତୁ, ସାଇଲେନ୍ସର ଅଛି, ଯେଉଁଟାକି ପଛ ପ୍ୟାସେଞ୍ଜରଙ୍କ ପାଇଁ ଟିକେ ରିସ୍କ ଅଛି। ଏଇଠି ଆପଣ ଟପ୍ ବକ୍ସ ଇନଷ୍ଟଲ୍ କରିପାରିବେ। ଦେଖନ୍ତୁ, ଯେଉଁଟାକି ମୋତେ ବହୁତ ଭଲ ଲାଗୁଛି ଟପ୍ ବକ୍ସ। ଏଥିରେ ଆପଣ ଲଙ୍ଗ୍ ରାଇଡ଼୍ରେ ଯାଇପାରିବେ। ଏବେ ଆମେ ଜାଣିନେବା ରାଇଡ଼ିଂ ପୋଜିସନ୍। ଦେଖନ୍ତୁ, ରାଇଡ଼ିଂ ପୋଜିସନ୍ ପୁରା କମ୍ଫର୍ଟେବଲି ଅଛି ଆଉ ଭ୍ୟୁଟା ପୁରା ଆପଣଙ୍କୁ ମିଳିଯିବ ସାଇଡ଼୍ରୁ। ଏଇଟା 200 ସିସିର ବାଇକ୍ ଅଛି। ଦେଖନ୍ତୁ, ଏକ୍ସପ୍ଲସ୍ର ଏଇଠି ବ୍ରାଣ୍ଡିଂ ମିଳିଯିବ ଟ୍ୟାଙ୍କରେ। ଆଉ ଏହାର ବ୍ୟାକ୍ ଟାୟାର ସାଇଜ୍ ଆପଣଙ୍କୁ କହିବାକୁ ଚାହୁଁଛି, ଏହାର 130 କି 120, ସରି, 120 ଅଛି ଏହାର back tyre, with off-roading tyre ସିଏଟ୍ର ଅଛି ଏଇଟା। ତ ଆଗ ଟାୟାର ଅଛି 100, ଯେଉଁଟାକି ଟିକିଏ ପତଳା ଅଛି, ତ ଚଳିବ। ଏଇଟା ଦେଖନ୍ତୁ, ଫାଇବରଟା ଅଛି, ଯେଉଁ ମଡ଼ଗାର୍ଡ଼ଟା ପୁରା ଉପରେ ଅଛି, ଯେଉଁଟାକି ଆପଣଙ୍କୁ ଅଫରୋଡ଼ିଂ କରିବାରେ ବହୁତ ସହଜ ହେବ। ତ ଏଇ ଟାୟାରରେ ଆପଣଙ୍କୁ ସ୍ପୋକ୍ ମିଳିବ, ଷ୍ଟଡ୍ ମିଳିବ ନାହିଁ, ଯେଉଁଟାକି ସ୍ପୋକ୍ରେ ଆପଣ ଭଲସେ ଅଫରୋଡ଼ିଂ କରିପାରିବେ। ତ ଦେଖନ୍ତୁ, ଦୁଇଟା ଟାୟାରରେ ଏମିତି ସ୍ପୋକ୍ ହିଁ ୟୁଜ୍ ହେଇଛି। ଆଉ ଏଇଠି ସସ୍ପେନ୍ସନରେ ଦେଖନ୍ତୁ, ସସ୍ପେନ୍ସନରେ ଗୋଟେ କଭର୍ ଅଛି, ଯେଉଁଟାକି ଡଷ୍ଟରେ ଆପଣଙ୍କୁ ବଚେଇବ। ଆଉ ଫ୍ରଣ୍ଟରେ ଦେଖନ୍ତୁ, ମଡ଼ଗାର୍ଡ଼ଟା ଯଦି ମେଟାଲରେ ହେଇଥାନ୍ତା, ଆହୁରି ଷ୍ଟ୍ରଙ୍ଗ ହେଇଥାନ୍ତା ବାଇକ୍ଟା। ଏଇଟା ଫାଇବରରେ ଅଛି, ତ ଟିକିଏ ଏଇଟା ମୋତେ ମିସିଂ ଲାଗିଲା। ତ ଫ୍ରଣ୍ଟ ପ୍ରୋଫାଇଲରେ ଦେଖନ୍ତୁ, ଆପଣଙ୍କୁ ଭାଇଜର ସହିତ ହେଲୋଜିନ୍ ପ୍ରୋଜେକ୍ଟର ହେଡ଼ଲାମ୍ପ ମିଳିଯିବ। ଆଉ ଏଇଠି ଫିଙ୍ଗର ଗାର୍ଡ଼ ମିଳିଯିବ, ଯେଉଁଟାକି ଡ୍ୟୁକ୍ କେଟିଏମ୍ରେ ଆସୁଛି। ତ ଏଇଠି ଆପଣଙ୍କୁ ବ୍ରେକ୍ ଲାଇଟ୍ ଦେଖାଇବାକୁ ଚାହୁଁଛି। ବ୍ରେକ୍ ଲାଇଟ୍ ଦେଖନ୍ତୁ, କିଛି ଏଭଳି ଆପଣଙ୍କୁ ଷ୍ଟାଇଲିଶ ବ୍ରେକ୍ ଲାଇଟ୍ ମିଳିବ, ଯେଉଁଟାକି ମୋତେ ବହୁତ ଭଲ ଲାଗୁଛି, ଯେଉଁଟାକି ସିଟିଂ ସାଙ୍ଗରେ ପୁରା ଏଇଟା ଫିନିସିଂ କରାଯାଇଛି। ହିରୋର ବ୍ରାଣ୍ଡିଂ ଆପଣଙ୍କୁ ମିଳିଯିବ। ଏଇଟା ନମ୍ବର ପ୍ଲେଟ୍ ଲାଇଟ୍ ଅଛି। ତ ସାଇଡ଼୍ ପ୍ରୋଫାଇଲ୍ କିଛି ଏଭଳି ଅଛି ବାଇକ୍ର। ତ ଏବେ ଆମେ ଏ ବାଇକ୍ର ଇଞ୍ଜିନ୍ ବିଷୟରେ ଜାଣିବା। ଏ ବାଇକ୍ର ଇଞ୍ଜିନ୍ ହେଉଛି ଅଏଲ୍ କୁଲିଂ। ଏଥିରେ ଆପଣଙ୍କୁ ମ୍ୟାକ୍ସିମମ୍ ପାୱାର ଯେଉଁଟା ମିଳିବ 17.8 ବିଏଚ୍ପିର। ଆଉ ଏଥିରେ ଆରପିଏମ୍ ଜେନେରେଟ୍ କରିବ 8500। ଆଉ ଏଥିରେ ଆପଣଙ୍କୁ ଟର୍କ ଅଛି, ମ୍ୟାକ୍ସିମମ୍ ଟର୍କ 16.45 ନ୍ୟୁଟନ୍ ମିଟର। ଆଉ ଆପଣଙ୍କୁ ଆରପିଏମ୍ ଏଥିରେ ଦେବ 6500ର। ତ ଏଥିରେ ଆପଣଙ୍କୁ ଚେନ୍ର ସାଇଜ୍ ବହୁତ ୱାଇଡ଼୍ ମିଳିବ, ଯେଉଁଟାକି ଅଫରୋଡ଼ିଂ ପାଇଁ ବେଟର୍ ରହିବ। ତ ଏବେ ଆମେ ଜାଣିନେବା ଡିସ୍ ବିଷୟରେ। ତ ଏଇ ଡିସ୍ ରହୁଛି ଆପଣଙ୍କୁ ରିଅର୍ ଡିସ୍, ଯେଉଁଟାକି 220 ଏମ୍ଏମ୍ର। ଆଉ ଫ୍ରଣ୍ଟ ଡିସ୍ ଆପଣଙ୍କୁ ମିଳିବ 276 ଏମ୍ଏମ୍ର ୱିଥ୍ ଏବିଏସ୍ ସାଙ୍ଗରେ, ଯେଉଁଟାକି ବାଇକ୍ର ସିଷ୍ଟମ୍ ଏବିଏସ୍ ସିଷ୍ଟମ୍ ହେଉଛି ସିଙ୍ଗିଲ୍ ଏବିଏସ୍, ଯେଉଁଟାକି ଫ୍ରଣ୍ଟରେ ଆପଣଙ୍କୁ ଏବିଏସ୍ ମିଳିବ ଆଉ ବ୍ୟାକ୍ରେ ଆପଣଙ୍କୁ ଏବିଏସ୍ ମିଳିବ ନାହିଁ, ଯେଉଁଟାକି ଏଇଟା ଟିକେ ଡିସଆଡ଼ଭାଣ୍ଟେଜ୍ ଏଇ ବାଇକ୍ର। ତ ହିରୋ ଏକ୍ସପଲ୍ସରେ ଆଉ କିଛି ସ୍ପେସିଫିକେସନ୍ ମୁଁ ଛାଡ଼ି ଦେଇଥିଲି, ତ ପୁରା ଡିଟେଲ୍ସ ଆପଣଙ୍କୁ ଜଣାଇ ଦେଉଛି ଏବେ। ତ ମାଇଲେଜ୍ ଏ ବାଇକ୍ରେ ରହିବ 40ରୁ 45 କିଲୋମିଟର। ଆଉ ଏଥିରେ 5 speed gear transmission use ଅଛି। ଆଉ ଏଇ ଟ୍ୟାଙ୍କ ଅଛି ଏଥିରେ 13 ଲିଟରର। ଆଉ ଏହାର ୱେଟ୍ ରହୁଛି 157 କେଜି, ଯେଉଁଟାକି 1 କୁଇଣ୍ଟାଲ 57 କେଜିର। ଆଉ ସିଟ୍ରୁ ଗ୍ରାଉଣ୍ଡ କ୍ଲିୟରାନ୍ସ ରହୁଛି ଏଥିରେ 823 ଏମ୍ଏମ୍ର। ତ ଏବେ ଆମେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେବା, ଯେଉଁଟାକି ୟାର ପ୍ରାଇସ୍। ତ ଏଇଟା ଆପଣଙ୍କୁ ଏକ୍ସ ସୋରୁମ୍ ପ୍ରାଇସ୍ ୟାର ମିଳିଯିବ 1,20,688 ଟଙ୍କା, ଯେଉଁଟାକି ଆପଣ ଅଲ୍ ଇଣ୍ଡିଆ ପ୍ରାଇସ୍ ପାଇବେ, ସରି, ଅନ୍ ରୋଡ଼ ନେଇ। ତ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଏବେ ହେବା, ଯେଉଁଟାକି ୟାର ପ୍ରାଇସ୍, ଯେଉଁଟା ଆପଣଙ୍କୁ ଏକ୍ସ ସୋରୁମ୍ ପ୍ରାଇସ୍ ଅଛି 1,20,688 ଟଙ୍କା। ଆଉ ଏଟା ଆପଣଙ୍କୁ ଅନ୍ ରୋଡ଼ ମିଳିଯିବ, ଯେଉଁଟାକି ଓଡ଼ିଶା ପ୍ରାଇସ୍ ଆପଣଙ୍କୁ 1,44,600ରେ ଆପଣଙ୍କୁ ଏଇଟା ଆପଣ ଅନ୍ ରୋଡ଼ ପ୍ରାଇସ୍ ଦେଇ ଏଇଟା ଆପଣ ପରଚେସ୍ କରିପାରିବେ। ତ ଗାଇସ୍, ଏବେ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ତ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଭିଡ଼ିଓ ଯଦି ପସନ୍ଦ ଆସିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏବେ ଆପଣ ଗୋଟେ ସିନେମେଟିକ୍ ସଟ୍ ଏନ୍ଜୟ କରନ୍ତୁ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love.
Trust.